ସୋ ହ୍ୟାଲୋ ଗାଇସ୍, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହ୍ୟାକିଂ ରାକେଶକୁ। ସୋ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ଗୋଟେ ଝିଅ କିପରି ଗୋଟେ ପର ଟୋକା ପାଇଁ ତା ମାଆକୁ ରାସ୍ତା ଉପରେ ବାଡ଼ଉଛି, ପୁଣି ଗଡ଼େଇ ତଡ଼େଇ ଗୋଇଠା ମାରିକି। ସୋ ଚାଲନ୍ତୁ ଆରମ୍ଭ କରିବା, ମଝିରେ କିଛି ନ କହିକି। ମାଗିଆ ଏଇଭଳିଆ ଗୋଟେ ନୁନୁ ପାଗଳ ରାଣ୍ଡି ହେଲେ ଜଗତରେ କେବେ ଦେଖିନଥିଲି। ମାଗିଆ ଗୋଟେ ପର ଟୋକା ପାଇଁ ଯିଏ ତତେ ଛୋଟବେଳୁ ପାଳି ପୋଷି ଏଡ଼େ ବଡ଼ କରିଛି, ତାକୁ ଆଜି ରାସ୍ତା ଉପରେ ତା ଗୋଇଠା ମାରିକି ଗଡ଼େଇ ତଡ଼େଇ ବାଡ଼ଉଛୁ। ଦେଖିପାରୁଥିବ ତା ମା କିପରି କାନ୍ଦୁଛି ବସିକି। ମା ଆଜ୍ଞା, ଯେ ମା ବାପା ଆଖିରେ ଲୁହ ଦେଇଛି, ସେ କେବେ ବି ଖୁସିରେ ରହିପାରିବନି।
ମୁଁ କେମିତି ଛାଡ଼ିଦେବି? ସେ କୋର୍ଟ ମ୍ୟାରେଜ୍ କରୁ, ତାପରେ ସେଇଠି ରହିବ, ସେ ପରିବାରରେ ରହିବ। ଆଜି ଅଛି, କାଲି ଗୋଟେ ଛୁଆ କରିଦବ, ଦାଣ୍ଡରେ ଛାଡ଼ିଦବ, ଏମିତି ହେଉଛି ନା ନାଇଁ ବାପା କୁହ?
ତା ମା ତ ଚାହିଁଥିଲେ ତା ଝିଅକୁ ଗାଳି ଗୁଲଜ କରିଥାନ୍ତା, ଅଭିଶାପ ଦେଇଥାନ୍ତା, କହିଥାନ୍ତି ଦରକାର ନାହିଁ ତୋ ଭଳିଆ ଝିଅ, ମରିଯା ତୁ। କିନ୍ତୁ ମା ତ ସବୁବେଳେ ମା ହିଁ ହେଇଥାଏ ନା। ତଥାପି ବି ତା ମା କହୁଛି ତ ମୋ ଝିଅର କୋର୍ଟ ମ୍ୟାରେଜ୍ ହେବ, କୋର୍ଟ ମ୍ୟାରେଜ୍ କରିକି ସେ ଟୋକା ସହିତ ଛାଡ଼ିବ। ନହେଲେ ଆଜିକାଲିର ଟୋକାମାନେ ଗୋଟେ ଝିଅକୁ ନେଇକି ତା ପେଟରେ ଗୋଟେ ପିଲା କରିକି ତା ହାତରେ ଗୋଟେ ପିଲା ଦେଲା ପରେ ତାକୁ ଛାଡ଼ି ଦେଉଛନ୍ତି। ସେମିତି ଏମିତି ତା ଝିଅ ସହିତ ନ ହଉ। ହେଲେ ମା ଆଜ୍ଞା ନୁନୁ ପାଗଳ ଝିଅ ସେଇଟା ଚାହୁଁନି, ସେଇଟା ବୁଝିପାରୁନି, ତା ମାଆର କଷ୍ଟଟା ଟିକେ ବୁଝିପାରୁନି।
ଦିଦି, ତୁମେ ବି ନା ଶଳା ନୁନୁ ପାଗଳ।
ଏଇଭଳିଆ ରାଣ୍ଡିଙ୍କ ଜଙ୍ଘ ଫାଡ଼ିକି ଲଙ୍କା ଗୁଣ୍ଡ ପକେଇ ଦିଅ, ପେଲେଇବ ଠିକ୍ ଚେତିଯିବେ ମା ଆଜ୍ଞା। ଯେଉଁମାନେ ବି ଏମିତି କରୁଛ, ପ୍ଲିଜ୍ କରନି ସେମିତି। ଯେତେବେଳେ ତମେ ବି ଗୋଟେ ମା ହବ, ତମ ଝିଅ ବି ତମ ସହିତ ଏମିତି କରିବ, ସେତେବେଳେ ଜାଣିବ କଷ୍ଟ କେମିତି ଲାଗେ।